ଶିକ୍ଷକଙ୍କ ଏକତରଫା ପ୍ରେମ ପଡ଼ିଲା ମହଙ୍ଗା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାଉଁଶଗାଡ଼ିଆ ଭୀମସେନ କୃଷି ବିଦ୍ୟାପୀଠର ଜଣେ ଶିକ୍ଷକଙ୍କୁ ମାଡ଼ ମାରି ତାଙ୍କୁ ପୋଲିସ ଜିମା ଦିଆଯାଇଛି। ଅଭିଯୋଗ ଅନୁଯାୟୀ କିଛି ଦିନ ହେଲା ଶିକ୍ଷକ ସୋମନାଥ ଚୌଧୁରୀ ଜଣେ ଛାତ୍ରୀଙ୍କୁ ଏକତରଫା ପ୍ରେମ କରିବା ସହିତ ଅଶ୍ଳୀଳ ମେସେଜ କରୁଥିବା ଅଭିଯୋଗ ହୋଇଛି। ଏକଥା ପରିବାର ଲୋକେ ଜାଣିବା ପରେ ଝିଅର ଭାଇ ଗାଁ ଲୋକଙ୍କୁ ସାଙ୍ଗରେ ନେଇ ବିଦ୍ୟାଳୟରେ ପହଞ୍ଚି ପଚରାଉଚରା କରିବା ପରେ ଘଟଣାର ସତ୍ୟତା ସାମ୍ନାକୁ ଆସିଥିଲା। ଗ୍ରାମବାସୀମାନେ ଶିକ୍ଷକ ସୋମନାଥଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ଓଡ଼ଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୋମନାଥଙ୍କୁ ଉଠାଇ ଆଣିଥିଲା। ଗାଁ ଲୋକ ଏବଂ ଶିକ୍ଷକଙ୍କ ମଧ୍ୟରେ ଆଲୋଚନାରେ ଘଟଣାର ସମାଧାନ ହୋଇଥିବା କୁହାଯାଉଛି। ତେବେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଦେଖନ୍ତୁ, ଆମ ପାଖରେ କିଛି ଅଭିଯୋଗ ନଥିଲା, ମାତ୍ର କାଲି ପ୍ରଧାନ ଶିକ୍ଷକ ରିପୋର୍ଟ କରିଛନ୍ତି କିଛି ଲୋକ ତାଙ୍କ ବିଦ୍ୟାଳୟକୁ ପ୍ରବେଶ କରି ଜଣେ ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି। ସେ ସଂକ୍ରାନ୍ତରେ ସେ ଆମକୁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି, ଜଣାଇଛନ୍ତି। ମାତ୍ର ଏ ଯେଉଁ ଅଶ୍ଳୀଳ ମେସେଜ କରିବା ସେ ସଂକ୍ରାନ୍ତରେ କୌଣସି ଅଭିଯୋଗ ଆମେ ପୂର୍ବରୁ ପାଇନଥିଲୁ। ଘଟଣାର ସତ୍ୟାସତ୍ୟ ଆମେ ଅନୁଧ୍ୟାନ କରୁଛୁ। ଯାହା କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିବ ଆମେ ଗ୍ରହଣ କରିବୁ। ପ୍ରଧାନ ଶିକ୍ଷକ ଯେତିକି ଆମକୁ ଜଣାଇଛନ୍ତି ଆମେ ସେତିକି ଜିନିଷ ହିଁ ଜାଣିଛୁ। ସତ୍ୟାସତ୍ୟ ଥିଲେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।